ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ 1996 ବିଶ୍ୱକପ୍ କଥା ମନେ ପକାଇଛନ୍ତି। ସେ କହିଛନ୍ତି ଯେ ସେତେବେଳେ ସୁରକ୍ଷା ସମସ୍ୟା ପାଇଁ ଅନ୍ୟ ଦେଶମାନେ ଓହରି ଯାଇଥିଲେ। ସେ ସମୟରେ ଭାରତ ଓ ପାକିସ୍ତାନ ଶ୍ରୀଲଙ୍କା ସହିତ ଠିଆ ହୋଇଥିଲେ। ଆଜି ପୁଣି ଥରେ ପାକିସ୍ତାନ ମ୍ୟାଚ୍ ପାଇଁ ସମ୍ମତି ଜଣାଇ କ୍ରିକେଟର ଏକତାକୁ ପ୍ରମାଣିତ କରିଛି ଏବଂ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମଧ୍ୟ ପାକିସ୍ତାନର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରୁ ଶହ ଶହ କୋଟି ଟଙ୍କାର ରାଜସ୍ୱ ମିଳିବାର ସମ୍ଭାବନା ଥିବାରୁ ଏହାକୁ ବାତିଲ ନ କରିବା ପାଇଁ ବ୍ୟାପକ ଚାପ ରହିଥିଲା ଏବଂ ଏବେ କଲମ୍ବୋରେ ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ କ୍ରୀଡ଼ାପ୍ରେମୀ ଚାହିଁ ରହିଛନ୍ତି। ଲଗାତାର ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ସେ ବିଶେଷ ସ୍ୱାଗତ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଫେରୁଛି ଆପଣଙ୍କ ନିକଟକୁ। ଯେମିତି ପାକିସ୍ତାନର ଏ ନିଷ୍ପତ୍ତିକୁ ଶ୍ରୀଲଙ୍କା ସ୍ୱାଗତ କରିଛି, ପୂର୍ବରୁ ଶ୍ରୀଲଙ୍କା ମଧ୍ୟ ଏକଥା କହିଥିଲା, ତା ଉପରେ ଅନ୍ତର୍ଜାତୀୟ ଚାପ ରହିଥିଲା, ୟୁଏଇ, ଶ୍ରୀଲଙ୍କା ଏପରି ଅନେକ ଚାପ ରହିଥିଲା ପାକିସ୍ତାନ ଉପରେ ଏବଂ ପାକିସ୍ତାନ ଖେଳିବା ପାଇଁ ରାଜି ହେଇଛି, ତା ପାଖରେ ଯଦିଓ କୌଣସି ବିକଳ୍ପ ନଥିଲା, କିନ୍ତୁ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। କ୍ରୀଡ଼ାପ୍ରେମୀଙ୍କ ମହଲରେ ବି ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ସମସ୍ତ କ୍ରୀଡ଼ାପ୍ରେମୀ ଖୁସି, ଏ ପ୍ରକାର ମ୍ୟାଚ୍ ହଉ। ଆଉ ଗୋଟିଏ କଥା, ମାନେ ସମସ୍ତେ ଚାହାନ୍ତି ଏ ପ୍ରକାର ମ୍ୟାଚ୍ ହଉ, ହାଇ ଭୋଲ୍ଟେଜ ମ୍ୟାଚ୍ ନିଶ୍ଚିତ ରୂପେ ହବ। ସବୁବେଳେ ପାଇଁ ପ୍ରାଧାନ୍ୟ ବିସ୍ତାର କରିଛି ମାନେ ଭାରତ କହିବାକୁ ଗଲେ ଏବଂ ମାନେ 7-1, ଆଠଟି ମ୍ୟାଚ୍ ଖେଳାଯାଇଛି, 7-1ରେ ଆଗୁଆ ଅଛି ଏବଂ ପ୍ରଚୁର ରିଭିନ୍ୟୁ ଆସିବ, ମାନେ କଲେକ୍ସନ ହବ ଏବଂ ଏଇ ମ୍ୟାଚକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ମାନେ ଅପେକ୍ଷା କରିଛନ୍ତି, ସବୁ ମାନେ ଦର୍ଶକ ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଗୋଟିଏ କଥା, ମାନେ ଶ୍ରୀଲଙ୍କା ମାନେ ପ୍ରଧାନମନ୍ତ୍ରୀ ଯେ କଥା କହିଛନ୍ତି, ସେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି। 2009 ମସିହାରେ ଯେତେବେଳେ ହଉଛି ମାନେ ତାଙ୍କ ମାନେ ଟିମ୍ ଉପରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଗଦାଫି ଷ୍ଟାଡିୟମକୁ ଯାଉଥିଲେ, ତାଙ୍କ ବସ୍କୁ କିପରି ହାଇଜାକ୍ କରାଯାଇଥିଲା ଏବଂ ହାଇଜାକ୍ କରି ମାନେ ଯୋଉ ମାନେ ହଉଛି ଆରମ୍ଭ ହେଇଥିଲା, ହଉଛି ଗୁଳିଗୋଳା ବର୍ଷଣ ହେଇଥିଲା ଏବଂ ସେଥିରେ 6 ଜଣ ଖେଳାଳି ହଉଛି ମାନେ ଇଞ୍ଜୁର୍ଡ ହେଇଥିଲେ ଏବଂ କୌଣସି ଦେଶ ଯେତେବେଳେ ତାଙ୍କୁ ସପୋର୍ଟ କରୁନଥିଲେ, ପ୍ରଥମେ ନ୍ୟୁଜିଲାଣ୍ଡ ଓହରିଗଲା, ତାପରେ ଇଂଲଣ୍ଡ ଓହରିଲା, ଅଷ୍ଟ୍ରେଲିଆ ଓହରିଲା, ସମସ୍ତେ ଓହରିବାକୁ ଲାଗିଲେ। ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିବା ତାଙ୍କ ପାଇଁ ଆଉ ବାଟ କିଛି ନଥିଲା ଏବଂ 2019ରେ ପ୍ରଥମ ଶ୍ରୀଲଙ୍କା ତାଙ୍କୁ ହଉଛି ହାତ ବଢେଇଥିଲା।
ଏବଂ ଏଇ ପୁରା ପରିସ୍ଥିତି ଭିତରେ 15 ତାରିଖ ଉପରେ ସମସ୍ତଙ୍କ ନଜର ରହିବ। ଭାରତ ପାକ ମହା ଲଢେଇ ଉପରେ ନଜର ରହିଛି ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।